ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଆମେ ସବୁ ସଣ୍ଡେରେ ଆଣିକି ଆସୁ ଆପଣମାନଙ୍କ ପାଇଁ ସଣ୍ଡେ Q&A, यानी କି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଭିଡ଼ିଓ। ତ ଆମେ ଏଥିରେ କ'ଣ କରିଥାଉ ନା, ଆପଣମାନଙ୍କ ସବୁ କମେଣ୍ଟ ପିକ୍ କରିଥାଉ। ବହୁତ ସାରା ତ କମେଣ୍ଟ ରହିଥାଏ, ସେଥିରୁ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ଆପଣଙ୍କର ବହୁତ ସାରା ଡାଉଟ୍ ଥାଏ, ଆପଣଙ୍କ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଆପଣଙ୍କର ଭାଇ ଭଉଣୀଙ୍କର କମେଣ୍ଟ, ସେଗୁଡ଼ା ମୁଁ ପିକ୍ କରିଥାଏ ଓ ଟ୍ରାଏ କରିଥାଏ ଆପଣମାନଙ୍କର ସବୁ ଆନ୍ସର୍ ଦେବା ପାଇଁ। ତ ଆଜିର ସଣ୍ଡେ Q&A next ମୁଁ ଆଣିନଥିଲି ଆରଥରକ ସଣ୍ଡେରେ। ତ ବହୁତ ସାରା ଭାଇ ଭଉଣୀଙ୍କର କମେଣ୍ଟ ରହିଲା କି ଭାଇ, ସଣ୍ଡେ Q&A video ଯେମିତି ହେଲେ ଆଣ। ତ ସେଥିପାଇଁ ଫାଷ୍ଟ କଥା, ଆପଣ ଯେଉଁମାନେ ଆମର ରେଗୁଲାର ଭିଉଅର୍ ସେମାନେ ଜାଣିଥିବେ, ଗୋଟାଏ ମୋବାଇଲ ଯେହେତୁ, ତ ଡାଇରୀରେ ମୁଁ ନୋଟ୍ କରେ, ପୁଣି ଥରେ ଆପଣଙ୍କୁ ସେଇ ସଣ୍ଡେ ଯେଉଁଟା ଇମ୍ପୋର୍ଟାଣ୍ଟ ମାନେ କମେଣ୍ଟ ଥାଏ, ସେଗୁଡ଼ା ମୁଁ ପିକ୍ କରେ, ଏଥିରେ ନୋଟ୍ କରେ, ପୁଣି ଥରେ ଯେହେତୁ ଭିଡ଼ିଓ କରେ, ଆପଣଙ୍କ ପାଇଁ ସବୁ ଆନ୍ସର୍ ଦେବା ପାଇଁ ଟ୍ରାଏ କରିଥାଏ। ଓକେ, ଆଉ ଯେଉଁ ଭାଇମାନଙ୍କର କମେଣ୍ଟ ପିକ୍ ନ ହେଇଛି ସମସ୍ତଙ୍କୁ ସରି, କାହିଁକିନା ବହୁତ ସାରା କମେଣ୍ଟ ରହୁଛି। ଯଦି ସବୁ ମୁଁ ପିକ୍ କରିବି ତାହେଲେ ହୋଇପାରେ ବହୁତ ବଡ଼ ଭିଡ଼ିଓ ହେଇଯିବ, ଏମିତି ମୋର କେତେ ପେଜ୍ ନୋଟ୍ ହେବ ଠିକ୍ ନାହିଁ। ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ବହୁତ ଇନଫର୍ମେଟିଭ୍ ହେବ, କାହିଁକିନା ଆପଣଙ୍କୁ ବାର ବାର ମୁଁ କହି ଆସିଛି କି ଯେଉଁ ଭିଡ଼ିଓ ସ୍କିପ୍ କରିବେ, ବଟ୍ ସଣ୍ଡେ Q&A video ଏମିତି ଗୋଟେ ଭିଡ଼ିଓ କେବେ ବି ମିସ୍ କରିବେ ନାହିଁ, କେବେ ବି ସ୍କିପ୍ କରିବେ ନାହିଁ। କାହିଁକିନା ଏଇଟା ଏମିତି ଗୋଟେ ଭିଡ଼ିଓ, ଆପଣମାନେ ବହୁତ କିଛି ନଲେଜ୍ ପାଇପାରିବେ, ବହୁତ କିଛି ଇନଫର୍ମେସନ୍ ଭିଡ଼ିଓରୁ ପାଇପାରିବେ। କାହିଁକିନା ଯାହାର ଯାହାର କିଛି ଡାଉଟ୍ ଥାଏ, ଆପଣମାନେ ଭିଡ଼ିଓରୁ କ୍ଲିୟର ହେଇଯିବ, ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। କାହିଁକିନା ବହୁତ ସାରା କୋଶ୍ଚିନ୍ ଆସିছে ୟୁଟ୍ୟୁବକୁ ନେଇକି, ଆମ ଚ୍ୟାନେଲକୁ ନେଇକି ହଉ, ଆପଣମାନେ ସବୁ ଯାହା ବି ଡାଉଟ୍ ଥିବ ଆପଣଙ୍କର ମଧ୍ୟ କ୍ଲିୟର ହେଇଯିବ। ଆଜିର ଭିଡ଼ିଓ ଚାଲନ୍ତୁ ବହୁତ ଜଲ୍ଦି ଷ୍ଟାର୍ଟ କରିନେବା। ଆଜିର ସଣ୍ଡେ Q&Aରୁ ବହୁତ ଜଲ୍ଦି ଷ୍ଟାର୍ଟ କରିନେବା। ତ ଷ୍ଟାର୍ଟ କରିବା ଫାଷ୍ଟ ଗୋଟେ କଥା କହିବି, ଭିଡ଼ିଓ ନିଶ୍ଚୟ ଲାଇକ୍ କରିନେବେ ଆଉ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଆଜିର ସଣ୍ଡେ Q&Aର ଫାଷ୍ଟ କୋଶ୍ଚିନ୍ ଆସିଥିଲା ଆମର ଓଡ଼ିଆ କାର୍ଟୁନ୍ ଭିଡ଼ିଓ ଭାଇଙ୍କ ତରଫରୁ କି ଭାଇ, ୟୁଟ୍ୟୁବରେ ଫଟୋ ଅପଲୋଡ଼ କରିବା କେମିତି? ତ ଆପଣମାନେ ସମସ୍ତେ ଜାଣିଥିବେ, ଯଦି ବି ଜାଣିନଥିବେ ଜାଣିଥିବେ, ବହୁତ ବଢ଼ିଆ କଥା, ଜାଣିନଥିଲେ ଆପଣଙ୍କୁ କହି ନେଉଛି କି ଭାଇଙ୍କ କମେଣ୍ଟ ଥିଲା କି ଭାଇ, ୟୁଟ୍ୟୁବରେ ଆମେ ଫଟୋ ଅପଲୋଡ଼ କରିବା କେମିତି? ତ ଫଟୋ ଅପଲୋଡ଼ ଆପଣଙ୍କର ହୁଏ କେମିତି ନା, ଆପଣଙ୍କ କମ୍ୟୁନିଟିଟା ଯେତେବେଳେ ଏନେବୁଲ୍ ହେଇଯାଏ, ଆପଣଙ୍କ ସେତେବେଳେ ଫଟୋ ଅପସନ୍ ସେଇଠି ମିଳିଯାଏ। ଆପଣ ଚାହିଁଲେ ପୋଲ୍ ଲଗାଇ ପାରିବେ ସେଇ କମ୍ୟୁନିଟିରେ, ଆପଣ ଚାହିଁଲେ ଫଟୋ ଅପଲୋଡ଼ କରିପାରିବେ, ସବୁକିଛି ଆପଣ ସେଇଠି ଅପଲୋଡ଼ କରିପାରିବେ। ଓକେ, ତ କମ୍ୟୁନିଟି ଆପଣଙ୍କୁ କେତେ ମିଳିଥାଏ, ମାନେ କେତେବେଳେ ମିଳିଥାଏ ନା, ଆପଣଙ୍କ ସବସ୍କ୍ରାଇବର ଯେତେବେଳେ 1K, यानी କି 1000 ସବସ୍କ୍ରାଇବର ଆମ ଚ୍ୟାନେଲରେ କମ୍ପ୍ଲିଟ୍ ହେଇଯାଇଥାଏ, ଦେନ୍ ଆପଣଙ୍କୁ କମ୍ୟୁନିଟିଟା ମିଳିଯାଇଥାଏ। ଓକେ, ଯଦି ବି 1K ପରେ ଆପଣଙ୍କୁ ନ ମିଳୁଛି, ଦେନ୍ ଆପଣ I button ଗୋଟେ ଭିଡ଼ିଓ ପକେଇଛି, ଆପଣ ସେମିତି ଆପ୍ଲାଏ କରିପାରିବେ, ଦେନ୍ ଆପଣଙ୍କୁ କମ୍ୟୁନିଟିଟା ମିଳିଯିବ, ଆପଣ ଚାହିଁଲେ ସେଇଠି ଫଟୋ ମାନେ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଓକେ, ଯଦି ବି ନ ଜାଣିପାରୁଛନ୍ତି, ଆପଣ କମେଣ୍ଟ କଲେ ନେକ୍ସଟ ଗୋଟେ ଭିଡ଼ିଓ ବନେଇଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଥିଲା SP brand ଭାଇଙ୍କ ତରଫରୁ। ତ ଏଗୁଡ଼ା ମୁଁ ଯେଉଁ ଦୁଇ ତିନିଟା ଫାଷ୍ଟ ପିକ୍ କରିଛି, ସେଗୁଡ଼ା ଇନଷ୍ଟାରୁ ହିଁ ପିକ୍ କରିଛି, ହେଲା। ତ SP brand ଭାଇଙ୍କ ତରଫରୁ କମେଣ୍ଟ ଆସିଲା କି ଭାଇ, ଆମ ଭଳି ୟୁଟ୍ୟୁବର ମାନଙ୍କୁ ନେଇକି ଗୋଟେ ଗ୍ରୁପ୍ କ୍ରିଏଟ୍ କରନ୍ତୁ, ଟେଲିଗ୍ରାମରେ ହେଉ କି ଇନଷ୍ଟାରେ ହେଉ। ବହୁତ ବଢ଼ିଆ କମେଣ୍ଟ ଭାଇ କରିଥିଲେ ଆମର, କି ଭାଇ କହିଥିଲେ କି ଆମ ଭଳି ସବୁ ଭାଇମାନଙ୍କୁ ନେଇକି ଗୋଟେ ୟୁଟ୍ୟୁବରମାନଙ୍କୁ ନେଇକି ଗୋଟେ ବଢ଼ିଆ ଗ୍ରୁପ୍ଟେ କରନ୍ତୁ, ଟେଲିଗ୍ରାମରେ ହେଉ ଆଇଦର ଇନଷ୍ଟାରେ ହେଉ, ଆପଣମାନେ ଗୋଟେ କ୍ରିଏଟ୍ କରନ୍ତୁ, ଆମେ ସମସ୍ତେ ସେଇଠି ରହିବା। ତ ବହୁତ ଜଲ୍ଦି ଭାଇମାନେ ମୁଁ ଟେଲିଗ୍ରାମ ହେଉ ଆଇଦର ଫେସବୁକ୍ ପେଜ୍ ହେଉ, ବହୁତ ଦିନ ଗୋଟେ କଲି ବି ଆପଣମାନେ ସମସ୍ତେ ସେଇଠି ଜଏନ୍ ହେଇପାରିବେ। ଓକେ, ବହୁତ ବଢ଼ିଆ ଇନଫର୍ମେସନ୍ ଭାଇ ଦେଲେ, thank you ଭାଇଙ୍କୁ, ଆମର SP brand ଭାଇଙ୍କୁ। ତ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା ସୋନୁ କ୍ରିଏସନ୍ ଭାଇଙ୍କର କି ମୋର ଭାଇ 3 ମନ୍ଥର ଚ୍ୟାନେଲ୍ ଭଲ ଗ୍ରୋ କରୁଥିଲା, 5 ଦିନ ହେଲା କ'ଣ ପାଇଁ କେଜାଣି ଡାଉନ୍ ହେଉଛି? ତ ଏଇଟା ଦେଖନ୍ତୁ, ଚ୍ୟାନେଲ୍ ହଠାତ୍ କିନା କେତେବେଳେ ଗ୍ରୋ ହେଇଯିବ, ଡାଉନ୍ ହେଇଯିବ, ୟୁଟ୍ୟୁବ ସେମିତି କିଛି ମାନେ ଗ୍ୟାରେଣ୍ଟି ନାହିଁ କେତେବେଳେ ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ ମିଳିଯିବ, କେତେବେଳେ ଭ୍ୟୁଜ୍ ଅଧିକ ହେଇଯିବ, କେତେବେଳେ ଡାଉନ୍ ହେଇଯିବ। ବଟ୍ ଆପଣମାନଙ୍କୁ ସବୁବେଳେ ସେଇଟାକୁ ଡିମୋଟିଭେଟ୍ ହେଇକି ଭିଡ଼ିଓ ଅପଲୋଡ଼ କରିବେ ନାହିଁ। ତାପରେ ତ ସେମିତି ହେଲେ କିଛି ବି ହେବ ନାହିଁ। ଆପଣମାନଙ୍କୁ ଚ୍ୟାନେଲ୍ ଯେତେବେଳେ ଡାଉନ୍ ହେଉଛି, ଠିକ୍ ଅଛି, ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ ମାନେ ଭାଇରାଲ୍ ହେଉଥିଲା, ତ ସେଇ ଟାଇପ୍ର ଭିଡ଼ିଓ ଚାହିଁବେ ଅପଲୋଡ଼ କରିବା ପାଇଁ, ଅଲଗା କିଛି କଣ୍ଟେଣ୍ଟ ପକାଇବେ ନାହିଁ, ଚ୍ୟାନେଲ୍ରେ ଆକ୍ଟିଭ୍ ରହିକି ଭିଡ଼ିଓ ଅପଲୋଡ଼ କରିବେ। ଓକେ, ତ ଏଇଟା ଥିଲା ବହୁତ ବଢ଼ିଆ। ଆପଣମାନଙ୍କୁ ଯଦି ଆପଣ ଚ୍ୟାନେଲ୍ ଯଦି ବି ଡାଉନ୍ ହେଇଯାଉଛି, ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଆଗରୁ ପକାଉଥିଲେ ସେଇ ଟାଇପ୍ର ଭିଡ଼ିଓ ପକାନ୍ତୁ। ଓକେ, ତ ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ନେକ୍ସଟ କମେଣ୍ଟ ଆସିଥିଲା ଆମର ବିଶ୍ୱଜିତ ଦାସ ଭାଇଙ୍କର କି ଭାଇ, ଫାଷ୍ଟ ପିକ୍ରେ 40 ଭ୍ୟୁଜ୍ ଶୋ କରୁଛି, ବଟ୍ 2 1 ପିକ୍ରେ 50 ଭ୍ୟୁଜ୍ ଶୋ କରୁଛି, ଏମିତି କେମିତି? ତ ଭାଇ ଇନଷ୍ଟାଗ୍ରାମ ମୋତେ ଦୁଇଟା ଫଟୋ ସେଣ୍ଡ କରିଥିଲେ କି ଭାଇ, ମୁଁ YT ଷ୍ଟୁଡ଼ିଓରେ ଫାଷ୍ଟ ପିକ୍ରେ 40 ଭ୍ୟୁ ଶୋ କରୁଛି, ସେକେଣ୍ଡ ଫଟୋ ମାନେ ଆଉ ଥରେ ଦେଖିଲେ ସେଇଟା 50 ଶୋ କରୁଛି, ତ ଏମିତି କେମିତି? ତ ଫାଷ୍ଟ କଥା କହିବି, ସବୁ କିଛି ଭାଇ ଆପଣଙ୍କ ଭିଡ଼ିଓ ଯାହା ବି କିଛି ହଉ, ଟୋଟାଲ୍ ଆନାଲିଟିକ୍ସଟା ଆପଣ କିଛି ସମୟ ପରେ ଶୋ କରିଥାଏ। ଓକେ, ତ ଆପଣମାନେ ଭାବିବେନି ଯେ ହଠାତ୍ କିନି ଶୋ କରିଯିବ, ସେଇଟା କିଛି ସମୟ ପରେ ଆପଣଙ୍କ ଟୋଟାଲ୍ ଆନାଲିଟିକ୍ସଟା ଶୋ କରିଥାଏ। ଓକେ, ତ ଆପଣମାନେ ସେଇଟା ମାନେ କିଛି ବି ହଡ଼ବଡ଼ି ବା କିଛି ବି ଏମିତି ଭୁଲ ଭାଲ ଭାବିବେନି କି ମୋର କ'ଣ ପ୍ରୋବ୍ଲେମ୍ ହେଇଗଲା, ସେମିତି କିଛି ଭାବିବେନି। ଆପଣଙ୍କ ବେଳେବେଳେ ଭ୍ୟୁଜ୍ ବି ଡାଉନ୍ ହେଇଯିବ, ଚ୍ୟାନେଲ୍ ସବସ୍କ୍ରାଇବର ଅଟୋମେଟିକ୍ କଟିଯିବ, ପୁଣି ଥରେ ଆସିଯିବ। ସେଇଟା ୟୁଟ୍ୟୁବ୍ ବେଳେବେଳେ ବଗ୍ ଥାଏ, ଆଇଦର କିଛି ସମୟ ପରେ ଆପଣଙ୍କର YT ଷ୍ଟୁଡ଼ିଓରେ ଆପଣଙ୍କ ସେସବୁ ଶୋ କରିଥାଏ, ଭ୍ୟୁଜ୍ ହଉ, ଆପଣଙ୍କର ୱାଚ୍ ଟାଇମ୍ ହଉ, ସବୁକିଛି। ଓକେ, ତ ଆପଣଙ୍କୁ କିଛି ବି ବ୍ୟସ୍ତ ହେବାର ନାହିଁ। ତ ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ନେକ୍ସଟ କମେଣ୍ଟ ଆସିଥିଲା ବାପୁନ ଭାଇ ଟେକ୍ଙ୍କ ତରଫରୁ। ବହୁତ ବଢ଼ିଆ କମେଣ୍ଟ ଆସିଥିଲା କି ଭାଇ, ମୁଁ ତୁମକୁ ଓଡ଼ିଶାର ଜଣେ ପ୍ରଫେସନାଲ୍ ଟେକ୍ ୟୁଟ୍ୟୁବର ଭାବେ ଦେଖିବାକୁ ଚାହେଁ, ଫୁଲ୍ ସପୋର୍ଟ ଅଛି ଭାଇ, ଚିନ୍ତା କରନ୍ତୁନି, ଆପଣ କରିଚାଲନ୍ତୁ, ଆପଣଙ୍କୁ ସପୋର୍ଟ କରିବା ପାଇଁ ଅନେକ ଲୋକ ଅଛନ୍ତି। ତ ଫାଷ୍ଟ କହିବି ଆମର ବାପୁନ ଭାଇ ଟେକ୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏମିତି କମେଣ୍ଟ ଦେଖି ବହୁତ ହିଁ ଖୁସି ଲାଗେ, କାହିଁକିନା ସମସ୍ତେ ଯଦି ସମସ୍ତେ ସପୋର୍ଟ କରିବା, ଏମିତି ସମସ୍ତେ ବହୁତ ଆଗକୁ ମଧ୍ୟ ଯାଇପାରିବା। ତ ଆପଣଙ୍କର ଏମିତି ଗୋଟେ କମେଣ୍ଟ ଦେଖି ସିରିୟସଲି ବହୁତ ହିଁ ଖୁସି ଲାଗେ ସିରିୟସଲି, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯେତେବେଳେ ହେଇଯାଏ ନା, ବହୁତ ସିରିୟସଲି ଖୁସି ଲାଗେ। ତା ବଦଳରେ ଆମେ ତ ମାନେ ଆପଣଙ୍କଠୁ କିଛି ବି ଆଶା କରିପାରିବୁ ନାହିଁ। ଆପଣଙ୍କ ପାଇଁ ଯେତିକି ବି କଷ୍ଟ କରୁଛୁ, ବାସ୍ ଆପଣଙ୍କ ଗୋଟେ ଲାଇକ୍ ମିଳିଯାଏ, ଗୋଟେ ଗୋଟେ କମେଣ୍ଟ ବି କରିଦିଅନ୍ତି, ବହୁତ ସିରିୟସଲି ଖୁସି ଲାଗେ। ଏମିତି କମେଣ୍ଟ ଦେଖିଲେ ବହୁତ ହିଁ ଖୁସି ଲାଗେ ସିରିୟସଲି। ଆଉ ଥରେ କହିନେଉଛି, ବାପୁନ ଭାଇ ଟେକ୍ଙ୍କୁ ବହୁତ ବହୁତ thank you ଭାଇ। ତ ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ନେକ୍ସଟ କମେଣ୍ଟ ଥିଲା ଓଡ଼ିଆ ଟେକ୍ ଭାଇଙ୍କର, ବହୁତ ବଢ଼ିଆ କୋଶ୍ଚିନ୍ଟେ କିମ୍ବା ୟୁଟ୍ୟୁବରୁ ମାସକୁ କେତେ ଟଙ୍କା ଇନକମ୍ ହୁଏ, ପ୍ଲିଜ୍ କହିବେ। ମାନେ ବହୁତ ବଢ଼ିଆ କୋଶ୍ଚିନ୍ ଭାଇ, ୟୁଟ୍ୟୁବରୁ ମାସକୁ କେତେ ଟଙ୍କା ଇନକମ୍ ହୁଏ ହେଲା। ତ ଏମିତି ବହୁତ ସାରା ଭାଇ ଭଉଣୀମାନେ ଅଛନ୍ତି, ମାନେ ବିଲିଭ୍ କରୁନାହାନ୍ତି କହିଲା ପରେ ଭାଇ ୟୁଟ୍ୟୁବ୍ ଇନକମ୍ ହେଉଛି। ଯେମିତି ମୁଁ ବିଲିଭ୍ କରୁନଥିଲି ଫାଷ୍ଟ ଯେତେବେଳେ ଆସିଥିଲି, ଯେତେବେଳେ ନଲେଜ୍ ନଥିଲା, ସତେ ଇନକମ୍ ହେଉଛି ନା ଫ୍ରଡ଼୍ ନା ଏମିତି। ତ ସେମିତି ଭାଇଙ୍କର କହିଲେ, ଭାଇ ୟୁଟ୍ୟୁବରୁ ମାସକୁ କେତେ ଟଙ୍କା ଇନକମ୍ ହୁଏ? ଦେଖନ୍ତୁ, ୟୁଟ୍ୟୁବରୁ ଇନକମ୍ ତ ହୁଏ, ବଟ୍ କେତେ ଟଙ୍କା ହୁଏ ସେଇଟା କେହି ବି କହିପାରିବେନି। ଆପଣଙ୍କ ଭ୍ୟୁଜ୍ ଅନୁସାରେ ଆପଣଙ୍କର ଇନକମ୍ଟା ଆସେ। କେଉଁ ମାସରେ ବହୁତ ଭ୍ୟୁଜ୍ ଆସିଯିବ, ମାନେ ବହୁତ ସାରା ଆଡ଼୍ ଆସିବ ଆପଣଙ୍କ ଭିଡ଼ିଓ, ସେମାନେ ବହୁତ ଇନକମ୍ ହେବ ଆପଣଙ୍କର। କେଉଁ ମାସରେ କମ୍ ମାନେ ଭ୍ୟୁଜ୍, ଭିଡ଼ିଓରେ ଭ୍ୟୁଜ୍ ଆସିବ, ବହୁତ କମ୍ ଆଡ଼୍ ଆସିବ, ତ କମ୍ ଇନକମ୍ ହେବ। ସେମିତି ୟୁଟ୍ୟୁବରେ କିଛି ଗ୍ୟାରେଣ୍ଟି ନାହିଁ କି ଏଇ ମାସରେ ଏତିକି ଟଙ୍କା ଆସିବ, ସେଇ ମାସରେ ଏତିକି ଟଙ୍କା ଆସିବ, ସେମିତି କିଛି ନାହିଁ। ଏଇ ମାସରେ ଏତିକି ଆସିଲା, ଏଇ ମାସରେ ସେତିକି ଆସିବ, କି ମାସରେ 10,000 ଆସିଲା, ସେ ମାସରେ 10,000 ଆସିବ, ସେଇ ମାସରେ 7,000 ଆସିଲା, ଏ ମାସରେ 7,000, ସେମିତି କିଛି ନାହିଁ ଭାଇ। କେଉଁ ମାସରେ 7,000 ଆସିପାରେ, କେଉଁ ମାସରେ 10,000 ଆସିପାରେ, କେଉଁ ମାସରେ 15, କେଉଁ ମାସରେ 30, ବେଳେ 1 ଲାଖ ପ୍ଲସ୍ ବି ହେଇପାରେ। ବହୁତ ସାରା ୟୁଟ୍ୟୁବର ମାନେ ଇନକମ୍ କରୁଛନ୍ତି, ଆପଣ ଜାଣିଥିବେ। ଆମ ଈଶକ ମୁଣ୍ଡା ଭାଇ ଫାଷ୍ଟ ପେମେଣ୍ଟ ଆସିଲା 24,000, ତାପରେ ଆସିଲା ସେକେଣ୍ଡ ପେମେଣ୍ଟ 35,000 ଓ ଥାର୍ଡ଼ ପେମେଣ୍ଟ ଆସିଲା 5 ଲକ୍ଷ। ଗୋଟେ ଥର ବିଲିଭ୍ କରନ୍ତୁ, ମାନେ ଭାବନ୍ତୁ, ବିଲିଭ୍ କରିବେନି ଆପଣମାନେ, ଏମିତି ହେଇପାରେ, ବଟ୍ ହେଇପାରେ ଭାଇମାନେ। ସେଇଟା ଆପଣଙ୍କ ଭିଡ଼ିଓ ଉପରେ ଡିପେଣ୍ଡ କରେ, ଆପଣ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମାନେ କେଉଁ ଟାଇପ୍ର ଆପଣଙ୍କ ଭ୍ୟୁଜ୍ ଯାଉଛି। ଓକେ, ତ ସବୁଠୁ ଲାଷ୍ଟ କମେଣ୍ଟ, ଆମେ ଲାଷ୍ଟ ତ କମେଣ୍ଟ ଆପଣ କହିପାରିବେ, ଗୋଟେ ବହୁତ ବଢ଼ିଆ କଥା ଆପଣମାନଙ୍କୁ କହିବି, କେହି ଆପଣମାନେ ଖରାପ ଭାବନ୍ତୁ ନାହିଁ। ବହୁତ ସାରା ଭାଇମାନେ ଭିଡ଼ିଓ ତଳେ କମେଣ୍ଟ କରୁଛନ୍ତି କି ଭାଇ ଚ୍ୟାନେଲକୁ ପ୍ରମୋଟ୍ କରିଦିଅ, ଭାଇ ମୋ ଚ୍ୟାନେଲକୁ ପ୍ରମୋଟ୍ କରିଦିଅ ପ୍ଲିଜ୍, ଭାଇ ମୋ ଚ୍ୟାନେଲକୁ ପ୍ରମୋଟ୍ କରିଦିଅ ପ୍ଲିଜ୍, ଏମିତି ବହୁତ ସାରା କମେଣ୍ଟ କରୁଛନ୍ତି। ଇନଷ୍ଟାରେ ମଧ୍ୟ ଆସି ମେସେଜ୍ କରୁଛନ୍ତି, ଭାଇ ପ୍ରମୋଟ୍ କରିବେ, କେତେ ଟଙ୍କା ନେଉଛନ୍ତି, ଇଏ ସେ ବହୁତ ସାରା ମାନେ ମେସେଜ୍ ତ ଆସୁଛି। ଓ ତା ସାଙ୍ଗରେ ବହୁତ ସାରା ଭାଇମାନେ ମେସେଜ୍ କରୁଛନ୍ତି କି ଭାଇ ନମ୍ବର ଦିଅ ପ୍ଲିଜ୍, କଲ୍ ମି, ନମ୍ବର ଦେଉଛନ୍ତି। ନମ୍ବର ଆଉ ଗୋଟେ କଥା ଏଠି କହିନେବି କି ଆପଣ ଯେଉଁ ସବୁ ନମ୍ବର ଦେଇକି କମେଣ୍ଟ କରୁଛନ୍ତି, ସେଗୁଡ଼ା ମୋ ଏଥିରେ କିଛି ଶୋ କରୁନି, ସେଇଟା ଅଟୋମେଟିକ୍ ୟୁଟ୍ୟୁବ୍ ଡିଲିଟ୍ କରିନେଉଛି। ଓକେ, ତ ସେସବୁ ଅପସନ୍ ଅନ୍ ଅଛି। ତ ଆଉ କିଛି ଭାଇମାନେ ଇନଷ୍ଟାରେ ମୁଁ କହୁଛି, ଯେତେବେଳେ ଇନଷ୍ଟାକୁ ଆସିକି ଜଏନ୍ କର, ଇନଷ୍ଟାରେ ମୁଁ କଥା ହେଇଯିବ ଆପଣଙ୍କ ସାଙ୍ଗରେ, ଯାହା ବି କିଛି ଆପଣଙ୍କ ଡାଉଟ୍ ଅଛି। ଇନଷ୍ଟାକୁ ଆସିଗଲା ପରେ ବହୁତ ସାରା ଭାଇମାନେ ମାଗୁଛନ୍ତି, ଭାଇ ନମ୍ବର ଦିଅ, ଭାଇ ନମ୍ବରଟା କ'ଣ ପାଇଁ ଦେଉନାହାନ୍ତି? ତ ଭାବୁଛି କିଛି ଭଏସ୍ ଶୁଣେଇବାକୁ ଚାହୁଁନି, ଏମିତି କିଛି ଭଏସ୍ ମେସେଜ୍ ଭାଇମାନେ ପଠାଉଛନ୍ତି, ଭାଇ ନମ୍ବରଟା ଦେଲେ କ'ଣ ଆମେ ଖାଇଯାଉଛୁ, ଭାଇ ଆମେ କ'ଣ ହଇରାଣ କରୁଛୁ ଆପଣଙ୍କୁ, ଏମିତି ବହୁତ ସାରା ମେସେଜ୍ ଆସୁଛି। ବଟ୍ ସମସ୍ତଙ୍କୁ କହିନି, ବହୁତ ସାରା ଭାଇମାନେ ନମ୍ବର ମାଗୁଛନ୍ତି, ତ ନମ୍ବର ଦେବା ପସିବୁଲ୍ ନୁହେଁ। ହେବ ଯଦି ନୂଆ ଗୋଟେ ନ୍ୟୁ ସିମ୍ ମୁଁ ଆଣିବି ବିଜନେସ୍ ସିମ୍ ପାଇଁ, ସେଇ ନମ୍ବରଟା ମୁଁ ଆପଣଙ୍କୁ ଦେବି ଆକ୍ଟିଭେଟ୍ କରିବା ପାଇଁ। ଓନ୍ଲି ସଣ୍ଡେ Q&A ଟାଇମ୍ରେ ମୁଁ ଘଣ୍ଟା 2 ଘଣ୍ଟା ଲାଇଭ୍ ରହିବି, ଆପଣମାନେ କମେଣ୍ଟ କରିବେ ଯାହା ବି କିଛି କମାଲ କଲ୍ କରିବା କଥା। ଆଇଦର ନହେଲେ ନୂଆ ନମ୍ବର ଆଣିଲେ ମୁଁ ଆପଣଙ୍କୁ ଦେବି ମାନେ ପରେ, ବଟ୍ ଏବେ କାହାକୁ ନମ୍ବର ଦେଇପାରିବି ନାହିଁ ସମସ୍ତଙ୍କୁ ଭାଇମାନେ ସରି। ଯାହାର ଯାହା ବି ଡାଉଟ୍ ହେଉଛି, ଆପଣମାନେ ଭଏସ୍ କଲ୍ ସେଇଠି କରିପାରିବେ, ଆଇଦର ଭଏସ୍ ମେସେଜ୍ ପଠାଇ ପାରିବେ, ଆପଣଙ୍କୁ ରିପ୍ଲାଏ ସିଓର ଦେବି, 100% ଗ୍ୟାରେଣ୍ଟି। ବହୁତ ବହୁତ ସାରା ଭାଇମାନେ ଏମିତି ବି କମେଣ୍ଟ କରୁଛନ୍ତି, ଭାଇ ସବ୍ ଫର୍ ସବ୍, ଭାଇ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲକୁ। ତ ଏମିତି ଭାଇ ପ୍ଲିଜ୍ କେହି ସବ୍ ଫର୍ ସବ୍ ମୁଁ କରିବାକୁ ଚାହୁଁନି, ତ ପ୍ଲିଜ୍ ଏମିତି କେହି ବି କରନ୍ତୁ ନାହିଁ। ସବ୍ ଫର୍ ସବ୍ ବହୁତ ସାରା ବ୍ୟାଡ୍ ଇଫେକ୍ଟ ପକାଇଥାଏ। ମୁଁ ଆପଣଙ୍କୁ ବାର ବାର କହୁଛି, ଆପଣଙ୍କ ଚ୍ୟାନେଲ୍ ଯଦି ଚାହୁଁଛନ୍ତି ଗ୍ରୋ କରିବା ପାଇଁ, ଇନକମ୍ କରିବା ପାଇଁ, ପ୍ଲିଜ୍ କେତେବେଳେ ସବ୍ ଫର୍ ସବ୍ କରିବେ ନାହିଁ ପ୍ଲିଜ୍। ତ ଏଇଟା ଥିଲା ଆଜିର ସଣ୍ଡେ Q&A video. ଆଉ ବହୁତ ସାରା ତ କମେଣ୍ଟ ଏମିତି ରହୁଛି, ତ ମୁଁ ସବୁ ପିକ୍ କରିପାରୁନି, ସମସ୍ତଙ୍କୁ ସରି। ଯେଉଁମାନଙ୍କ କମେଣ୍ଟ ପିକ୍ ନ ହେଇ ସବୁ ଭାଇମାନଙ୍କୁ ସରି, କାହିଁକିନା ବହୁତ ସାରା କମେଣ୍ଟରେ ଯଦି ମୁଁ ପିକ୍ କରିନେବି ତ ହୋଇପାରେ ବହୁତ ଲମ୍ବା ଭିଡ଼ିଓ ହେଇଯିବ ଏମିତି, ତ ସରି। ଯେଉଁମାନଙ୍କ କମେଣ୍ଟ ପିକ୍ ନ ହେଇଛି, ଆପଣ ଚାହୁଁଛନ୍ତି ନେକ୍ସଟ ସଣ୍ଡେ Q&A ପକାଇବା ପାଇଁ, ତ ଭିଡ଼ିଓ ତଳେ କମେଣ୍ଟ କରିପାରିବେ। ଆଇଦର ଆପଣମାନେ ଯାଇକି ଇନଷ୍ଟାଗ୍ରାମ ମୋତେ ସେଠି ମେସେଜ୍ କରିପାରିବେ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ ଆପଣଙ୍କ, ସେଇଠୁ ଇନଷ୍ଟା ମୁଁ 100% ଆପଣଙ୍କ କମେଣ୍ଟ ମୁଁ ପିକ୍ କରିନେବି ନେକ୍ସଟ ସଣ୍ଡେ Q&A ପାଇଁ। ଓକେ, ତ ଆଜିର ସଣ୍ଡେ Q&A ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଜି ଭଲ ଲାଗିଲା କି ନାହିଁ, କ'ଣ ଇନଫର୍ମେସନ୍ ଆପଣ ପାଇପାରିଲେ କି ନାହିଁ, କିଛି ନଲେଜ ଆପଣଙ୍କୁ ମିଳିଲା କି ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣେଇବେ। ଆଉ ଚ୍ୟାନେଲ୍ ନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିନେବେ, ଯାହାଫଳରେ ଆପଣ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ତ ରହୁଛି, ପୁଣି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ଦେଖା। ଚ୍ୟାନେଲରେ ଆପଣମାନେ ଷ୍ଟେଟ୍ ନେଇକି।